ନମସ୍କାର, ନ୍ୟୁ ଓଡ଼ିଶାର ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଦୁର୍ଜନ ବିଶି। ଆମ ସହିତ ଅଛନ୍ତି ଅତିଥି ରୂପରେ ବରିଷ୍ଠ ସାମ୍ବାଦିକ ଦେବାଶିଷ ପୁରୋହିତ। ଗତ 2 ଦିନ ପୂର୍ବରୁ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତ କରିଥିଲେ, ନିଜ ଜନ୍ମ ମାଟିକୁ ଗସ୍ତ କରିଥିଲେ। ସେହି ପରିପ୍ରେକ୍ଷୀରେ ନିଶା ମୁକ୍ତି ଓଡ଼ିଶା କେମିତି ହେଇପାରିବ, ସେ ଉପରେ କିଛି ବକ୍ତବ୍ୟ ରଖିଥିଲେ। ତାକୁ ନେଇ ଆଜି ଆମେ ଆଲୋଚନା ରଖିବା। ଦେବାଶିଷ ଆଜ୍ଞା, ୟାକୁ ନେଇ ଆପଣ କ'ଣ ରହିବ ମତ?
ସମସ୍ତଙ୍କୁ ନମସ୍କାର। ଭାରତର ପ୍ରଥମ ନାଗରିକ ଏବଂ ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ମହାମହିମ ରାଷ୍ଟ୍ରପତି ଯେଉଁ ଏକ ବାର୍ତ୍ତା ଦେଇଛନ୍ତି, ନିଶ୍ଚିତ ଭାବେ ଆମ ଦେଶ ପାଇଁ ତାହା ଗର୍ବ ଏବଂ ଗୌରବର ବିଷୟ ଯେ ବର୍ତ୍ତମାନ ଆମେ ଯେଉଁ ଆଧ୍ୟାତ୍ମିକ ପରିବେଶ, ବିଶ୍ୱଗୁରୁ କଥା ଆମ ଦେଶକୁ ନେଇ ଆଲୋଚନା କରୁଛୁ, ତା ସହିତ ଏହାର ସମ୍ପୃକ୍ତି ରହିଛି ଯେ ନିଶାମୁକ୍ତ ଭାରତ କୁହନ୍ତୁ, ନିଶାମୁକ୍ତ ଓଡ଼ିଶା ହେବାର ଆବଶ୍ୟକତା ରହିଛି। କାରଣ ନିଶାମୁକ୍ତ ଯୋଗୁଁ ବ୍ୟକ୍ତି ନିଜେ ନଷ୍ଟ ହେଉଥିବା ବେଳେ ତାର ପରିବାରକୁ ନଷ୍ଟ କରୁଛି, ସମାଜକୁ ନଷ୍ଟ କରୁଛି ଏବଂ ବିଶେଷ ଭାବରେ ଦେଶର ଆର୍ଥିକ ବ୍ୟବସ୍ଥା ପ୍ରତି ସେ ସେଥିରେ କ୍ଷତି କରୁଛି। ତେଣୁ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ବାର୍ତ୍ତା ଯେ ନିଶାମୁକ୍ତ କରିବା ପାଇଁ ଯେଉଁ ତାଙ୍କର ବାର୍ତ୍ତା ଦେଇଛନ୍ତି, ଆମେ ଯଦି ପ୍ରତ୍ୟେକ ନାଗରିକ ତାଙ୍କର ଏଇ କଥାକୁ ସମୀକ୍ଷା କରିବା ଏବଂ କାର୍ଯ୍ୟକ୍ରମରେ ନେବା, ତାହେଲେ ଆସ୍ତେ ଆସ୍ତେ ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଦେଶ ଆମେ କରିପାରିବା।
ଦେଖନ୍ତୁ, ଓଡ଼ିଶାର ପ୍ରତିଟି ଗାଁ, ପ୍ରତି ଗଳିକନ୍ଦିରେ ବର୍ତ୍ତମାନ ନିଶା ମାନେ ମଦ ବିକ୍ରି, ନିଶା ମାନେ ମଦ ବିକ୍ରି ଚାଲିଛି ପ୍ରତି ଗଳିକନ୍ଦିରେ ବର୍ତ୍ତମାନ। ତାକୁ ନେଇ ଯଦି ରାଜ୍ୟ ସରକାର କିଛି ସପୋର୍ଟ ନ କରେ, ତାହେଲେ ନିଶାମୁକ୍ତି ଆନ୍ଦୋଳନ କେତେଦୂର ସମ୍ଭବ ହୋଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଏହାକୁ ସଚେତନତା ମାତ୍ରାରେ ବନ୍ଦ କରାଯାଇପାରିବ। ଏଥିପାଇଁ ରାଜ୍ୟ ସରକାର ଏକ ଯୋଜନା ପ୍ରସ୍ତୁତ କରିବା ଦରକାର, ଯେଉଁ ଯୋଜନା କି ବିଦ୍ୟାଳୟ ଠାରୁ ଆରମ୍ଭ କରି, ସରକାରୀ କାର୍ଯ୍ୟାଳୟଠୁ ଆରମ୍ଭ କରି ନେତାମାନଙ୍କ ଠାରୁ ଯଦି ପ୍ରଥମେ ତାକୁ ଲାଗୁ କରାଯିବ, ତାହେଲେ ନିଶ୍ଚିତ ଭାବରେ ଏହା ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ବାର୍ତ୍ତା ରହିଛି, ଆମେ ତାକୁ ସଫଳ କରିପାରିବା। ମହାମହିମ ରାଷ୍ଟ୍ରପତି କହିଯାଇଛନ୍ତି, ତାଙ୍କୁ ରାଜ୍ୟ ସରକାର ଯଦି ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବେ ଏବଂ ଯେଉଁ ସମୀକ୍ଷା ବିଶେଷଜ୍ଞମାନଙ୍କୁ ନେଇ ସମୀକ୍ଷା ଯଦି କରିବେ, ଏହାର ନିଶ୍ଚିତ ଭାବେ ଏକ ଚୂଡ଼ାନ୍ତ ରିପୋର୍ଟ ମିଳିବ, ଯାହାଫଳରେ ଏହି ମଦମୁକ୍ତି ଅଭିଯାନ କାର୍ଯ୍ୟକ୍ରମରେ ଆମେ ତାକୁ ସଫଳ ହେଇପାରିବା।